ଦ୍ୱିତୀୟ ରାଉଣ୍ଡରେ ବି ଆଗରେ ବିଜୁ ଜନତା ଦଳ। ଏସର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଦ୍ୱିତୀୟ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗୁଆ ରହିଛି। ଭୋଟର ଯଦି ସଂଖ୍ୟା କହିବା, କିଏ କେତେ ଭୋଟ ପାଇଛି, ତେବେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3619 ଭୋଟରେ ଆଗୁଆ ରହିଥିବାର କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାକୁ 5097 ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 3190 ଭୋଟ ମିଳିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ 160 ଖଣ୍ଡ ଭୋଟ ମିଳିଛି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଦ୍ୱିତୀୟ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗରେ। ଆମେ ପୂର୍ବରୁ ଏ ସୂଚନା ଦେଇସାରିଥିଲୁ କି, କିନ୍ତୁ କିଏ କେତେ ଭୋଟ ପାଇଛନ୍ତି ତାହା ଆମକୁ ଜଣା ନଥିଲା। କିନ୍ତୁ ଏବେ ଆମେ ସୂଚନା ଦେଉଛୁ, 5097 ଭୋଟ ପାଇଛନ୍ତି ବର୍ଷା ସିଂ ବରିହା, 3190 ଭୋଟ ପାଇଛନ୍ତି ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁଙ୍କୁ 160 ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡୁଛି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ଦ୍ୱିତୀୟ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗରେ ରହିଛି। ଏବଂ ଏହି ସମୟରେ ଯେତେବେଳେ ଆମେ ଏଇ ତଥ୍ୟ ଦେଉଛୁ, ଗୋଟିଏ ପରେ ଗୋଟିଏ ରାଉଣ୍ଡର ତଥ୍ୟ ଆସିବ, ତେବେ ଏହି ସଂଖ୍ୟାକୁ ବିଟ୍ କରିପାରିବ କି ଭାରତୀୟ ଜନତା ପାର୍ଟି, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଏତେ ଗୁଡ଼ିଏ ପ୍ରସଙ୍ଗ ଆସିଲା, ବିରଞ୍ଚି ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ପ୍ରସଙ୍ଗ ମଧ୍ୟରେ ଭାରତୀୟ ଜନତା ପାର୍ଟି ବି ନିଜର ସମସ୍ତ ଶକ୍ତି ଲଗେଇଥିଲା ଏବଂ ବିଜୁ ଜନତା ଦଳ ବି ନିଜର ଶକ୍ତି ଲଗେଇଥିଲା। ଭାରତୀୟ ଜନତା ପାର୍ଟିକୁ ବି ଆମେ ସିରିୟସ ମୋଡରେ ଦେଖିଥିଲୁ, କିନ୍ତୁ ସେ ସିରିୟସ ମୋଡକୁ ଲୋକେ ଟିକେ ଗ୍ରହଣ କଲେନି କି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସିରିୟସଲି ଇଲେକ୍ସନକୁ ଲଢ଼ିଥିଲା, ତାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଲଢ଼ିଥିଲେ। କିନ୍ତୁ ବିଜୁ ଜନତା ଦଳର ଯୋଉ ଶେଷ ଅବସ୍ଥାରେ ଯୋଉ 1000 ଟଙ୍କିଆ ଚାଲିଲା, ବୋଧ ହୁଏ ସେ ସିରିୟସରେ ଆମେ ନଥିଲୁ। ତେଣୁ କମ ସେ କମ ସେ 1000 ଟଙ୍କିଆ କାମ ଦେଇଛି ପର ଭୋଟର।
ଆପଣ କଣ ଟଙ୍କା ବାଣ୍ଟି ନାହାନ୍ତି? ଠିକ ଅଛି, ଟଙ୍କାର କଥା
ଅପମାନ କରିବା।
ବିଲକୁଲ ଅପମାନ।
ଯେତେବେଳେ
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନାଇଁ, ବିରଞ୍ଚି ବାବୁ, ଆପଣ ଶେଷରେ କଣ ଟଙ୍କା କଥା ଉଠେଇଦେବେ?
ଅର୍ଥ ବଳ, ବାହୁବଳ, ସରକାରୀ କଳ
କହୁନାହିଁ, ବିଭିନ୍ନ ଜାଗାରେ
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟେ ଅଭିଯୋଗ ଆସିଲା, ମୁଁ ଫେରିବି ଶ୍ରୀଯୁକ୍ତ ଦାସ, ମୁଁ ଶ୍ରୀଯୁକ୍ତ ଦାସ ଫେରିବି ଆପଣଙ୍କ ପାଖକୁ।
ପୁରୁଣା ନୁହଁ।
ଆଜ୍ଞା।
ପ୍ରଥମ
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ବହୁଳ ନିର୍ବାଚନ ହେଇଛି।
ଦୟାକରି
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଆପଣ 1000 ଟଙ୍କାର କଥା ସିନା କହିଦେଲେ, ଆପଣ କଣ ଟଙ୍କା ବାଣ୍ଟି ନଥିବେ? ଟଙ୍କା ବଣ୍ଟା କଥାକୁ ଆମେ ଯିବାନି। ଆପଣ ଏଇ ଯୋଉ ଅଭିଯୋଗ
ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ।
କାହାର ଟଙ୍କା ସହିତ କୋଉଠି ଲୋକ ବିରୋଧ କରିଛନ୍ତି, ଭାରତୀୟ ଜନତା ପାର୍ଟି କେହି କରିନାହାନ୍ତି, ବିଜୁ ଜନତା ଦଳ।
ଓକେ, ଯୋଉ ଅଭିଯୋଗ ସାମ୍ନାକୁ ଆସୁଛି, କେନ୍ଦ୍ରରେ ଆପଣଙ୍କର ପାୱାର ରହିଛି, ରାଜ୍ୟ ସରକାରଙ୍କର ରାଜ୍ୟରେ ପାୱାର ରହିଛି, ଟଙ୍କା ଉଭୟ ଠାରୁ ଅଧିକ ଆସିଥିବ। ତ ଏମିତି ନୁହଁ ଯେ ବିଜୁ ଜନତା ଦଳ ବହୁତ ଅଧିକା ବାଣ୍ଟି ଦେଲା, ଭାରତୀୟ ଜନତା ପାର୍ଟି ବାଣ୍ଟି ପାରିଲାନି ବୋଲି ହାରିଯିବ। ଏଇଟା ଜନାଦେଶକୁ ଅପମାନ କି ନୁହେଁ?
ବିଲକୁଲ ନୁହଁ। ମତେ ଆପଣ କୁହନ୍ତୁ, ଆମେ ତଥ୍ୟ ସହିତ ଦେଲୁ। ସେ ଜାଗାରେ ପୋଲିସ ଯିଏ ଅଛି କାଉଁ ବୁଥ ସାମ୍ନାରେ, ତାର ସହଯୋଗରେ ତାଙ୍କର ନେତାମାନେ ସେଠି ଟଙ୍କା ବୁଥ ସାମ୍ନାରେ ବାଣ୍ଟିଲେ।
ଠିକ ଅଛି, ଯେତେବେଳେ ଟଙ୍କା ବଣ୍ଟା
ସେଇଟା ଅପମାନ କି ନାହିଁ? ଗଣତନ୍ତ୍ର ଭିତରେ ଯିଏ ପୋଲିସ ଅଛି, ସେ ଯଦି ଟଙ୍କା ବାଣ୍ଟି ବସିବ ବୁଥ ସାମ୍ନାରେ, ସିଏ ଗଣତନ୍ତ୍ର ପାଇଁ ଅପରାଧ।
ଶ୍ରୀଯୁକ୍ତ ଦାସ, ଉତ୍ତର ରଖନ୍ତୁ। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆପଣଙ୍କୁ ମୁଁ ସମୟ ଦେଲି ଯଥେଷ୍ଟ। ଶ୍ରୀଯୁକ୍ତ ଦାସ।
ଗୋଟେ କଥା ନାହିଁ କି ଯେ କଣ ଚୋର କୋଟୱାଲକୁ ଡାଣ୍ଟେ? ଏଇ ଯୋଉ କଥା ଆମେ ଭିଡିଓଗ୍ରାଫି ପ୍ରମାଣ ସହିତ ଦେଇଛୁ। ନିର୍ବାଚନ କମିଶନ ପାଖରେ 82ଟି ବୁଥରେ ଅନିୟମିତତା ମାନେ କରିଛନ୍ତି। ଏପରିକି ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲକୁ ଲଗେଇକିରି ମଧ୍ୟ ଟଙ୍କା ବଣ୍ଟା ହେଇଛି। ଏ ପ୍ରମାଣ ମଧ୍ୟ ଆମେ ଦେଇଛୁ। ତାର ନିର୍ବାଚନ କମିଶନ ତଦନ୍ତ କରିବେ।
ଦାସ, ସେମାନେ ବି ଅଭିଯୋଗ କଲେ, ଆପଣ ବି ଅଭିଯୋଗ କଲେ।
ତାମାନେ ଧାମନଗର ସେମାନେ ଟଙ୍କା ବାଣ୍ଟି ଜିତିଥିଲେ। ଧାମନଗର ଟଙ୍କା, ଧାମନଗର ଯୋଉ ବିଜୟ ହେଇଥିଲା, ସେଟା ତାଙ୍କର ନିଜସ୍ୱ ବିଜୟ ନଥିଲା। ଯୋଉ ଦଳ ଜନମତକୁ ଏଇଭଳି ବାରମ୍ବାର ଅପମାନ କରେ, ସେଇ ଦଳକୁ ଜନତା ପ୍ରତ୍ୟାଖ୍ୟାନ
ଠିକ।